ଅସାମାଜିକ ଯୁବକର ଦୌରାତ୍ମ୍ୟ, ଷଣ୍ଢକୁଦ ବସ୍ତିରେ ହାଇଡ୍ରାମା। ଟଙ୍କା ଗଣିବା ସହିତ ଆରମ୍ଭ ହୋଇଥିବା ଗାଳିଗୁଲଜ ଉଗ୍ର ରୂପ ଧାରଣ କରିଛି। କଲୋନୀ ବାସିନ୍ଦାକୁ ଯୁବକ ଜଣକ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଉଲଗ୍ନ ହୋଇ କଲୋନୀର ମହିଳାମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ଏବଂ ଇଟା ପଥର ଫୋପାଡ଼ିବା ସହିତ କଲୋନୀରେ ନିଆଁ ଲଗାଇବାକୁ ଧମକ ଦେବା ପରେ କଲୋନୀ ଲୋକ ପୋଲିସକୁ ଖବର ଦେଇଥିଲେ। ଆଉ ପୋଲିସ ଆସି ଅଭିଯୁକ୍ତ ଜଗା ମଲ୍ଲିକକୁ ଧରି ଭ୍ୟାନ୍ରେ ବସାଇ ଥାନାକୁ ନେଇଥିଲା। ହେଲେ କିଛି ସମୟ ପରେ ପୁଣି ଥରେ ଆଣି ଘର ପାଖରେ ଛାଡ଼ି ଦେଇଥିଲା। ଏନେଇ ବସ୍ତି ବାସିନ୍ଦା କ'ଣ ପାଇଁ ତାକୁ ଥାନାରେ ନ ରଖି ଏଠାକୁ ଆଣିଛ ବୋଲି ପଚାରିବାରୁ ତାର ଡ୍ରେସ୍ ଚେଞ୍ଜ କରିବାକୁ ଆସିଥିଲା, ଆମେ ବାହାରେ ଥିବା ସମୟରେ ଘର ଭିତରକୁ କୁଆଡ଼େ ଚାଲିଯାଇଛି ବୋଲି ପୋଲିସ କହିଥିଲା। ତେବେ ପୋଲିସର ଉତ୍ତର ଶୁଣି କିଛି ସମୟ ପାଇଁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ଜଗା ମଲ୍ଲିକ ବାହାରେ ବୁଲୁଥିବା ସମୟରେ ବସ୍ତି ବାସିନ୍ଦା ଅଭିଯୁକ୍ତ ଜଗା ମଲ୍ଲିକକୁ ଧରି ପୋଲିସର ପୁଣି ଥରେ ଜିମା ଦେଇଥିଲେ। ଏହି ଘଟଣାରେ ଜଣେ ଝିଅ ମୁଣ୍ଡରେ ଗୁରୁତର ଆଘାତ ଲାଗିବା ପରେ ମେଡିକାଲରେ ଚିକିତ୍ସା ପରେ ଥାନାରେ ଏତଲା ଦେଇଛନ୍ତି। ଯଦି ପୋଲିସ ନ୍ୟାୟ ନ ଦେଇ ଅଭିଯୁକ୍ତଙ୍କୁ ଛାଡ଼ିଦିଏ, ତେବେ ଆମ୍ଭେମାନେ ଆଇନକୁ ହାତକୁ ନେବାକୁ ବାଧ୍ୟ ହେବୁ ବୋଲି ଷଣ୍ଢକୁଦ ଶ୍ରୀରାମ କଲୋନୀ ବାସିନ୍ଦା କହିଛନ୍ତି।
ସୁବ୍ରତ ରାଉତ, ଏଇ ଷଣ୍ଢକୁଦ ବାସିନ୍ଦା। କାଲି ସେ ଭାଇ ସେ ମଦ ଖାଇକିରି ଏଠି ଆମେ ଶୋଇଥିଲୁ ଘରେ। 3ଟା ବେଳକୁ ଉଠିଲା ବେଳକୁ, 4ଟା ବେଳକୁ ଗାଳି ଗୁଲଜ, ଭାଷା ଇଏ କରୁଛି। ଆମେ ପିଲା ଛୁଆ ଫ୍ୟାମିଲି ନେଇ ଏଠି ରହୁଛୁ। ଆମର ଛୋଟ ଛୋଟ ପିଲା, ଛୋଟ ଭଉଣୀମାନେ ବି ଅଛନ୍ତି ପାଖରେ। ତାଙ୍କୁ ଭାଷା କହିବା, ପ୍ୟାଣ୍ଟ ଖୋଲି ଦେଖେଇବା, ଗାଳି ଗୁଲଜ କରିବା, ଏମାନେ ପ୍ରତିରୋଧ କରିବାରୁ ତାଙ୍କୁ କହୁଛୁ ଘର ଉଡ଼େଇ ଦେବି। ତାଙ୍କ ମାଆଙ୍କୁ ଆମେ ଦ୍ୱିପଦ ବି କହିଲୁ। ତାଙ୍କ ମାଆଙ୍କୁ କହିଲୁ ଯେ ଆଜ୍ଞା, ଏମିତି ତୁମ ପୁଅ ଇଏ କରୁଛି ନା, ତ ମୋ ପୁଅର ତୁମେ ଯଦି ଆଜି ତାଙ୍କୁ ଇଏ କରୁଛ, ମୋ ପୁଅର ଯଦି କିଛି ହେବ, ତୁମେ କ'ଣ ଆମକୁ ରଖିବ? ଆଉ ତୁମେ କିଛି ଯାହା କର, ଯାହା କରୁଛ କର, ଆମର କିଛି ବୁଝିବାର ନାହିଁ। ଲାଷ୍ଟରେ ତାକୁ ଧରିଲୁ। ତାକୁ ଧରିକିରି ବି ବହୁତ କଣ୍ଟ୍ରୋଲ କଲୁ। ମୁଁ କହିଲି, ବାପା, ଏଠି ଏମିତି ହେବନି, ମଦ ଖାଇଛି, କାଳେ ନିଶାରେ ଏମିତି କରୁଛି। ବୁଝିଲା ପରେ ବୁଝିଲାନି। ଟେକା ପଥର ଫୋପାଡ଼ି ଗୋଟେ ଭଉଣୀ ଟେକା ପକେଇ ତା ମୁଣ୍ଡ ଫଟେଇ ଦେଲା। ତାକୁ କହିଲା ପରେ ସେଇଠୁ ଥାନାରେ ଆମର ଜଣେ ଭାଇ ଯାଇ କେସ୍ ଦେଇକି ଆଇଲା। ଥାନାବାଲା ଆସିଲେ, ତାଙ୍କୁ ଆମେ ଧରେଇକିରି ତାଙ୍କୁ ନେଇ ଘରେ ପୁରେଇଲୁ। ତ କ'ଣ ଘର ଭିତରେ ନେଇ କଥାବାର୍ତ୍ତା ହେଲେ। ତାପରେ କହିଲେ ଯେ ସେ ପିଲା ପଳେଇଛି। ତାପରେ ଫେର ଆମେ ଘଣ୍ଟାଏ ଖଣ୍ଡେ, ଅଧଘଣ୍ଟା ଖଣ୍ଡେ ଅପେକ୍ଷା କରି ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା କରି ଫେର ତାକୁ ଗୋଡ଼ା ଗୋଡ଼ି କରି ଧରିଲୁ। ଧରିଲା ପରେ ଥାନାକୁ ନେଇଛନ୍ତି, ଥାନାରେ ରହିଛି।
ମୋ ନାଁ ବାବୁ ମଣ୍ଡଳ, ମୁଁ ଷଣ୍ଢକୁଦ ଶ୍ରୀରାମ କଲୋନୀରେ ରହୁଛି। କାଲି ସେ ଆସିଥିଲେ ଶଶୀ ମାଉସୀଙ୍କର ପୁଅ, ସେ ମାଉସୀ ହିସାବରେ, ତାଙ୍କ ନାଁ ଜଗା। ସେ ଆସିଥିଲେ ତ ସାହିକୁ ନେଇ, ଟୋଟାଲ୍ ଶ୍ରୀରାମ କଲୋନୀକି ନେଇ ଭାଷା ଭାଷା ଶୋଧାଶୋଧି କରିଥିଲେ। ତ ମୋ ଦେଇ ହେରିକା ଏଇଠି ବସିଥିଲେ, ମାଉସୀ ଝିଅ ଦେଇ ହେରିକା। ତ ଆସିଲା ପରେ ସିଏ ଆସି ଡାଇରେକ୍ଟ ଘରେ ପଶିଲା। ଘରେ ପଶିଲା ବେଳକୁ ତାକୁ କହିଲା, ତୁ ଘରେ କାହିଁ ପଶୁଛୁ? ତା କହିଲା ବେଳକୁ ସେ ଭାଷା ଭାଷା ଶୋଧାଶୋଧି କରିଥିଲେ। ଶୋଧାଶୋଧି କଲା ପରେ ତାକୁ ଦେଇ କହିଲେ, ତୁ ଶୋଧାଶୋଧି କ'ଣ କରୁଛୁ? ତୁ ତୋ ଘରେ ଯାଇ ଶୋଧାଶୋଧି କରୁନୁ। ତାପରେ ସେ କହିଲା, ମାନେ ଭାଷା ଅଭାଷା ମାନେ କାନରେ ସହି ହେବନି। ତାପରେ ଦେଇ ତାକୁ କହିଲା, ତାପରେ ଏ ଝଗଡ଼ା ଏଠି ସମାପ୍ତ ହେଲା। ତାପରେ ସେ ସିଆଡ଼ୁ ଗଲା। ତାପରେ ମାଉସୀ ଗଲା, ଚା ପାଇଁ ଯାଇଥିଲେ, ଚା ନେଇକି ଆସୁଥିଲେ, ମାଉସୀକୁ ଘେରିକି ଧମକାଧମକି କରିଛନ୍ତି। ଧମକାଧମକି କଲା ପରେ ତାପରେ ଦେଇ କହିଲେ, ମାଉସୀ ଆସି କହିଲେ, ଆଉ ଆସିଲ ଆସିଲ, କ'ଣ ମୋତେ ଧମକାଧମକି କରୁଛନ୍ତି? ତାପରେ ଦେଇ ଦୌଡ଼ିକି ଗଲେ। ଦେଇ ଦୌଡ଼ିକି ଗଲା ପରେ ଦେଇ ଗୋଟେ ପଥର ଫୋପାଡ଼ିଲେ, ତା ମୁଣ୍ଡରେ ଏଇଠି ଫୁଲି ଯାଇଛି।
ଶିବ ସୁନ୍ଦର ଖରାଇ। ଏଇ 4ଟା 5ଟା ବେଳୁ ସେ ଏଇଠି ଗୋଟେ ଟୁଙ୍ଗି ଥିଲା। ସେ ଟୁଙ୍ଗିରେ ବସିକି ବହୁତ ଗୁଡ଼ା ପଇସା ସେ ଗଣୁଥିଲା। ଭଗବାନ ଜାଣୁଛନ୍ତି ସେ କେଉଁଠୁ ଆଣିଛି ପଇସା, କ'ଣ କରିଛି। ବହୁତ ଗୁଡ଼ା ପଇସା ଗଣୁଥିଲା। ତା ସହିତ ସେ ତାକୁ କେହି କିଛି କହିନାହାନ୍ତି। ସେ ତାର ଖରାପ ଭାଷାରେ ଗାଳିଗୁଲଜ ଦେଉଥିଲା। ତ ସେଇ ବିଷୟରେ ଏମାନେ ସବୁ ପ୍ରତିବାଦ କରିବାରୁ ତ ଆଙ୍କୁ ଲଗେଇକିରି ବି ଶୋଧାଶୋଧି କଲା। ତାପରେ ଏମାନେ ପୋଲିସ ଧମକ ଦେଲେ, ଆଇଆଇସି ଫାଇଆଇସି ପୋଲିସ ଧମକ ଦେଲେ। ସେ ଆଇଆଇସିଙ୍କୁ ବି ଶୋଧାଶୋଧି କଲା, ବହୁତ ଖରାପ ଭାଷାରେ ଶୋଧାଶୋଧି କଲା। ଏମାନେ ସବୁ ତାଙ୍କୁ ନିଜ ଆୟତ୍ତକୁ ନେଲେ, ଧରିଗଲେ। ଥରେ ଧରିକି ପୋଲିସକୁ ଡାକି ପୋଲିସ ହାତରେ ଦେଲେ। ତ ପୋଲିସ ତାଙ୍କୁ ନେଇକିରି ପୁଣି କିଛି ଗୋଟେ ତାଙ୍କର କ'ଣ ହେଇଥିବ, ପୁଣି କେମିତି କ'ଣ ସେ ଖସିଗଲା, ତା ପୋଲିସର ହାତରୁ ଖସିଗଲା। ତ ପୁଣି ତାକୁ ଆମେ ଧରିକିରି କାଲି ରାତିରେ ତାକୁ ପୁଣି ଆମେ ନେଇକିରି ସେ ଜଣକୁ ଏଇଠି ତାକୁ ପ୍ରତିବାଦ କରିବାରୁ ସେ ଜଣକୁ ପଥର ବି ଆସି ମାରିଥିଲା। ଆଉ ଘର ଫର ଜଳେଇଦେବ, ଏମିତି ନିଆଁ ଲଗେଇଦେବ, ଧମକ ଫମକ ଏମିତି ସବୁ କହିଥିଲା। ସବୁ ଟୋଟାଲି ଗାଁ ଜଳେଇଦେବ ବୋଲି କହୁଥିଲା।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।